ତ ଏଇଠି ଦେଖ, ଆମର ଏଇଟା ଆସି। ତ ସାଙ୍ଗମାନେ, ଆମର ହେଇଯାଇଛି, ଦେଖିପାରୁଥିବେ ଗ୍ରେଭିଟା। ତ ଏବେ ଆମର ଦିଆହେଉଛି।
ପୁଦିନା ରହିବ ନା କାଟିଦେବି?
ଜୟ ଜଗନ୍ନାଥ ସାଙ୍ଗମାନେ, ଲିଜା ପପୁ ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ବର୍ଷା ହେଉଛି, କୁଆଡ଼େ ବି ଯାଇପାରୁନାହିଁ ବ୍ଲଗ୍ କରିବା ପାଇଁ। ତ ସେଥିପାଇଁ ଆଜି ରୁମ୍ରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଆଜି ରୁମ୍ରେ ବର୍ଷା ପାଗ, ତ ଟିକେ ଭେଜ ବିରିୟାନୀ କରିବା। ତ ମଟି ସେଠି ଅଛନ୍ତି, ସିଏ ବନେଇବେ ଆଜି ଭେଜ ବିରିୟାନୀ। କେମିତି କ'ଣ ବନାଉଛନ୍ତି ଭେଜ ବିରିୟାନୀ ସବୁ କିଛି ଦେଖେଇବି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଭିଡ଼ିଓ। ସାଙ୍ଗମାନେ, ଇଏ କୁଆଡ଼େ ପଳାଉଛନ୍ତି?
ମୁଁ ପଳେଇବି, ମୁଁ ପଳେଇବି ମୋର କରିବା ପାଇଁ।
ଇଏ ହେଉଛନ୍ତି ରୁଷିଆ। ଏ କୁଆଡ଼େ ପଳାଉଛ? ରୁଷିଆ ପଳେଇଗଲେ ହେବନି। ତେଣୁ ଆମର କ'ଣ ସବୁ ବିରିୟାନୀ ପାଇଁ ଆଇଟମ୍ ଆସିଛି ମୁଁ ଦେଖେଇ ଦେଉଛି। ଅନ୍ଧାର ହେଇଛି, ଲାଇଟ୍ ଦେଇଦେଉଛି। ତ ଦେଖନ୍ତୁ, ଆମର ସବୁ ଜିନିଷ ଆସିସାରିଛି। ସକାଳୁ ସକାଳୁ ଯାଇ ଆମେ ଆଣିଛୁ। ଏଇଠି ଦେଖନ୍ତୁ, ଆମର ପୁରା ସବୁ ଅଲରେଡ଼ି ପୁରା ହେଇଛି। ଆଉ ଆମର ଫ୍ରିଜରେ ବି ସବୁ କେଉଆ ପାଣି ଇଏ କତିରୁ ସବୁ ରେଡ଼ି। ତ ବିରିୟାନୀ ହେବ ଆଜି। ତ ଆଜି ପୁରା ମଜା ହେଇଯିବ ବିରିୟାନୀ ଖାଇକି। ତ ସାଙ୍ଗମାନେ, ଆପଣ ଲାଗି ରୁହନ୍ତୁ, ଦେଖିବା କେମିତି କ'ଣ ବିରିୟାନୀ ପ୍ରସ୍ତୁତ କରୁଛନ୍ତି ମଟି। ଠିକ୍ ଅଛି, ତ ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଆପଣମାନେ ଆସନ୍ତୁ। ତ ଚାଲନ୍ତୁ ଦେଖିବା କେମିତି ହେଉଛି।
ନା,
ଲଗା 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 ଲଗା।
ମୋର କେନ କରିବ?
ଏଇ ରୁଷିଆ I,
Russia ନାହିଁ।
ରୁଷିଆ ଭିଡ଼ିଓ କରିବେ। ତ ସାଙ୍ଗମାନେ, ଆମର ଷ୍ଟାର୍ଟ ହେଇଗଲା କାଟାକୁଟି।
ନା, ବିରିୟାନୀ ବି ବନେଇବି, ବେଙ୍ଗରକୁ ନଫେଇ ନଫେଇ ପଳେଇବି।
ଏଇ ଛୁଆଟା କହୁଛି ବେଙ୍ଗ ରକମ ନଫେଇ ନଫେଇ ପଳେଇବ, ବିରିୟାନୀ କରିବାର ନାହିଁ।
ପଳେଇବି, କେତେବେଳେ ରାସ୍ତା ପହଞ୍ଚିବି ମୁଁ ଜାଣିପାରିବିନି। ମୁଁ କହିବି ମୁଁ ଜାଣିନି, ମୁଁ ପଳେଇଛି।
ଯଦି ସେ ବେଙ୍ଗ ରକମ ଯଦି ପଳେଇବ, ମୁଁ ସାପ ହେଇକି ବେଙ୍ଗକୁ ଗିଳିଦେବି।
ଇମାଲୋ,
ଲଗା ଲଗା ଲଗା, ଷ୍ଟାର୍ଟ କର, ଷ୍ଟାର୍ଟ କର, କାଟ, ଲେଟ୍ ହେଇଯିବ।
ନା ନା, ମୁଁ ଦୌଡ଼ି ଦୌଡ଼ି ପଳେଇବି ଜଲ୍ଦି।
ଆଜି ବେଳକୁ 2ଟା ହେଇଯିବ।
ହଉ, ଦିଟା ହେଲେ କଣ?
ହଁ, ଷ୍ଟାର୍ଟ କରିଦିଅ ଜଲ୍ଦି। ଟମାଟୋ କାଟା ହବ। ଟମାଟୋ କ'ଣ ହବ?
ଟମାଟୋ କାଟା ହବନି, ପୁରା ହବ।
ମସଲା କରାହବ। ତ ଟମାଟୋ କୁରା ହବ,
ୟେସ୍, କେତେଟା ଦରକାର ସେଇ ଅନୁସାରେ କରାହବ।
ସେଇ ଅନୁସାରେ କରାହବ। ଆମର 500 ଚାଉଳ, 3 ଜଣ ଖାଇବୁ, ତେଣୁ ଏତିକି ଏତିକି ତ। ହଉ, ଠିକ୍ ଅଛି। ଆମର ଏଇଟା କ'ଣ ବିନ୍ସ କଟା ଅଛି? ସିଝା ଲଙ୍କା ହେଇଯିବ, କଟା ହବ।
କାଟା ଶିଖ, କାଟା ଶିଖ।
ଆମର ଫୁଲକୋବି କାଟା ହେଉଛି।
ଫୁଲ, ହଁ, ଫୁଲ ଏଟା
ଭୁଲିଯୁନି।
ଜାଣେ, ଏଟା ବନ୍ଧା ଫୁଲ।
ବନ୍ଧାକୋବି କ'ଣ ହେଲା? ହାତ କାଟିଯିବ ଦେଖିକି।
ହଁ,
ହାତ କାଟିଗଲେ ଆମ ରୁଷିଆ ବନ୍ଦ।
ରୁଷିଆ ନପେଇ ନପେଇ ପଳେଇବ ଡାକ୍ତରଖାନା।
ଠିକ୍ ଅଛି। ଫୁଲକୋବିଟା ଏଇ ଏତିକି ଫୁଲକୋବି 60 ଟଙ୍କା।
ଓ ନୋ, ଏଇଟା ଶୀତ ଦିନ ଯଦି ଆଣିଥାନ୍ତ ଟିକେ କମ୍ ପଡ଼ିଥାନ୍ତା। ଶୀତ ଦିନ ଖାଲି ଫୁଲକୋବି ଆଣ, ଖାଲି କିଛି ଛି। ଆଉ ସ୍ୱାମୀ ପିଆଜଟା
ତ ଏବେ ଆମର ପିଆଜ କଟା ହବ।
ରହ, ଆଉ ଗୋଟେ କାଟିବି।
ତ ପିଆଜ କଟା କରିଦେଲୁନି, କଟା ହବ। ଓକେ, ଖରାପ ହେଇଛି ପିଆଜ।
ପଚିଲି ପିଆଜ,
ପିଆଜ କଚଲି, ପିଆଜ
ପଚିଲି।
କଚିଲି। ପିଆଜ କଟା ହେଲା। ତାପରେ ଆମର ଛୁଙ୍କ ମାରା ହବ। ଆମର ଏଇଠି ସବୁ ରଖା ହେଇଛି, ଦେଖନ୍ତୁ। ମୁଁ ରେଡ଼ି। ଏଠି ଆମର ପିଆଜ ରଖାହେଇଛି, ଏଇଟା ଆମର ହଳଦୀ ରଖାହେଇଛି। ସବୁକୁ ପୁରା ଛାକା ହେବ, ମାନେ ପୁରା ତେଲରେ ଭଲକି ଛକା ହେବ। ଠିକ୍ ଅଛି। ଆମର ଏଥିରେ ଗୋଟା ମସଲା ପଳାଇଲା ନା କିସ?
ହୁଁ।
ଗୋଟା ମସଲା। ତ ଏଥିରେ ଆମର ଲେମ୍ବୁ ଚୁପଡ଼ା ହେବ, ତା ଦ୍ୱାରା କ'ଣ ହେବ ନା
ବାସ୍ନା ଆଇବ।
ବାସ୍ନା ଆଇବ।
थोड़ी सी ऑयल डाला।
ତ ଟିକେ ରିଫାଇନ୍ ତେଲ ଦେଇଦେବା, ତା ଦ୍ୱାରା ଚାଉଳ ଆଉ ଲାଗିକି ରହିବନି। ଆମର ଏଠି ଚାଉଳକୁ ଭିଜେଇକି ରଖା ହେଇଥିଲା ଘଣ୍ଟେ ଆଗରୁ ନା କେତେ ଆଗରୁ?
ଘଣ୍ଟେ ହେଇଗଲାଣି।
ଘଣ୍ଟେ ଆଗରୁ। ତ ଏବେ ଆମର ତାକୁ ଭଲକି ଦେଇଦେବା।
थोड़ा सा नमक डालेगा।
ଲୁଣ ଅଳ୍ପ କି ଦେବା।
ମାନେ ଭାତ ନ ଲାଗିବ। ସେଟା ହେଇ ଆସିଲାଣି ସୋୟାବିନ୍, ସୋୟା ଚଙ୍କ୍ସ।
ସେପଟେ ଆମର ସୋୟା ଚଙ୍କ ହେଇଗଲାଣି। ତ ଆମର ଏବେ ରାଇସ୍ ଦେଇଦେବା, ଅଳ୍ପ କି ରାଇସ୍କୁ ବାସି କରିବା।
500।
500 ଚାଉଳ ନେଇଛୁ, 3 ଜଣ ଖାଇବୁ। ତ ଦେଖାଯାଉ ଖାଇହେବ ନା ନାହିଁ।
ପ୍ୟାକେଟ୍ ଭଲ, ଏଇଟା ଘର ପାଇଁ ଲାଗୁଛି, ଘରେ ଯେମିତି ତିଆରି। ଏକ୍ସଟ୍ରା ପଇସା ନେଇଥିଲ ନା? ଆଚ୍ଛା, ପ୍ୟାକିଂ କରନ୍ତି ଏକ୍ସଟ୍ରା ପଇସା ନେଇ, ତାହେଲେ ମୁଁ ବି ତ ପ୍ୟାକିଂ କରିକି ଦେଇଦେବି। ଓକେ।
ତ ଆମର ଏଠି ବିରିୟାନୀ ରାଇସ୍ ହେଇଛି, ଦେଖିପାରୁଥିବେ ପୁରା ଭଲକି ହେଇଯାଇଛି। ଏବେ ଆମେ ତାକୁ କାଢ଼ି ଦେଉଛୁ। ତ ତାପରେ ଟିକେ ତେଲ ଦେଇଦେବା ପୁଣି।
ନା, ତେଲ ଦେଇଥିବେ ନା।
ଜଡ଼ିଯିବ କି?
ନା, ଆଉ ଜଳିବନି, ସେଇ ପାଇଁ ତ ତେଲ ଦିଆହେଲା।
ଜଡ଼ିବ। ଆଚ୍ଛା, ହଉ, ଠିକ୍ ଅଛି। ତ ଆମର ହେଇଯାଇଛି, ଦେଖିପାରୁଥିବେ। ତ ଆମର ଏବେ ସବୁ ପରିବାକୁ ଛକା ହେବ, ଭଜା ହେବ, ଛକା ହେବ, ସବୁ କରାହେବ। ତ ପନିର, ସୋୟାବିନ୍ ଆଉ ଏସବୁ ଅଛି ଯେଉଁ ସବୁଗୁଡ଼ାକ କରାହେବ। ଠିକ୍ ଅଛି। ତ ସାଙ୍ଗମାନେ, ଏବେ ଆମର ଫୁଲକୋବି ଛଣା ଚାଲିଛି। ତ ଫୁଲକୋବି ପରେ ଆମର ପନିର ଛଣା ହେବ, ସବୁ ଆସ୍ତେ ଆସ୍ତେ ଛଣା ହେବ ଆଉ। ଠିକ୍ ଅଛି, ସବୁ ଦେଖେଇବି ଭିଡ଼ିଓରେ, ପୁରା ଆଗକୁ ଲାଗି ରୁହନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହିଁ ଠିକ୍ ରୋଷିଆ, କାନ୍ଧରେ ଗାମୁଛା। ଆମର ଏଠି ହେଇଯାଇଛି ସୋୟାବିନ୍, ଦେଖିପାରୁଥିବେ। ଏବେ ଆମର ପନିର ଛଣା ହେଉଛି। ତ ଦେଖନ୍ତୁ, ଆମର ପନିର ବି ହେଇଗଲାଣି, ପନିରକୁ ବି କାଢ଼ିଦେବା। ତ ଏବେ ଆମର ଆଳୁ ପଡ଼ିବ, ଦେଖିପାରୁଥିବେ। ଆଳୁକୁ ବି ଭଜା ହେବ। ଆଳୁର ହଳଦୀ ଦେବନି,
ନା, ହଳଦୀ ଅଛି ସେଇଥିରେ।
ସେଇଥିରେ ସବୁ ଅଛି। ତ ଆମର ଖାଲି ତାକୁ ଇଏ କରାହେବ, ଜଷ୍ଟ ହାଲକା ଭାଜିଦେବା, ତାପରେ ଉଠେଇ ନେବା ନା।
ହୁଁ। ହେଇଗଲାଣି।
ତ ଆଳୁ ହେଇଗଲାଣି ଆମର ଏବେ।
ଆଳୁ ହାଲକା ଆଗେ କରିଦେନି କେନ କହନି।
ଆଳୁଟା ହାର୍ଡ଼ ଥାଏ, ତାପରେ ଏଇଟା ପକାବ, ଏଇଟା ବି ହାର୍ଡ଼ ଅଛି।
ନା, ବେଶୀ ସମୟ ଲାଗିବନି ଏଗୁଡ଼ା।
ଆଚ୍ଛା, ଗାଜର ହେରିକା ସବୁ ଜଲ୍ଦି କଞ୍ଚା ବି ଖାଇହେବ।
କଞ୍ଚା ବି ଖାଇବ, ହାଲକା ସିଝିନେ ହେଲା।
ତାପରେ ଗାଜର ଗଲା, ତାପରେ ଝୁଡ଼, ଏଇଟା କ'ଣ, ବିନ୍ସ ଗଲା।
ବିନ୍। କ୍ୟାପ୍ସିକମ୍ଟା ଟିକେ ଦବ, ଆଉ ଟିକେ ଦବ।
କ୍ୟାପ୍ସିକମ୍ ଟିକେ ପରେ ଆମେ ଦେବା। ତ ଦେଖିପାରୁଥିବେ ଆମର ଗାଜର ଆଉ ଇଏ ପୁରା ଭଲକି ଟିକେ ଭାଜିଦେବା ଅଳ୍ପ କି। ହେଇଯାଇଛି, ଦେଖିପାରୁଥିବେ ଯେଉଁ ପୁରା ଆଳୁ, ବିନ୍ସ ଆଉ ସବୁ ଯେଉଁ ଭଜା ଥିଲା। ଠିକ୍ ଅଛି।
ଆଉ ଗ୍ରେଭିଟା ଟିକେ ସିଝିବ ନା।
ଗ୍ରେଭିରେ ଟିକେ ସିଝିବ ଏଗୁଡ଼ା ସବୁ।
ବେଶୀ ସମୟ ଇଏ କନେ ଏଟା କ୍ଷୀରି ହେଇଯିବ।
ଆଚ୍ଛା, ଓକେ।
ପୁଣି ତଡ଼କା ମରା ହବ ସେତେବେଳକୁ।
ପୁଣି ତାକୁ ଯେଉଁ ଆମର ଇଏ ମରା ହେବ ତ ଦମ୍।
ଦମ ମରା ହବ।
ତ ଆମର ସୋୟାବିନ୍ ବି ହେଇଗଲା, ଦେଖିପାରୁଥିବେ। ଯୋଉ ଭଜା ହେବ, ହାଲକା ଭଜା ହେବ ପିଆଜ ଟିକେ ପିଆଜ।
ବ୍ରାଉନ୍।
ସାଙ୍ଗମାନେ, ଆମର ଏବେ ମସଲା କଷା ହେବ। ତ ଆଜି ବି କାଲି ଭଳି ଆଜି ବି ଦିନ 2ଟା ହେଇଗଲା। କାଲି ଗୋଟେ ହେଇଥିଲା, ଆଜି 2ଟା, ମାନେ ଏକ୍ସଟ୍ରା ଟିକେ ଟାଇମ୍ ହେଇଗଲା।
ଗରମ।
ଆଉ ତ ଆମର ପୁରା ସବୁ ଏଠି ଭଜାଭଜି ହେଇକି ରେଡ଼ି ହେଇକି ଅଛି। ମସଲା କଷା ହେବ, ତାପରେ ଛୁଙ୍କ ମାରା ହେବ, ଆମର ଯେଉଁ ଦମ ମାରା ହେବ। ଆମର ଜିରା ପଡ଼ିଗଲା, ଆମର ସବୁ ଗୋଟା ମସଲା ପଡ଼ିଲା। ସିମ୍ କରିଦେ, ସିମ୍। ବାସ୍, ଆମର ଏବେ ମସଲା କଷା ଷ୍ଟାର୍ଟ ହେଇଗଲା।
ତ ଏବେ ଆମର ଟମାଟୋ ପଡ଼ିବ।
ଟମାଟୋ ଗ୍ରେଭି ହେଇକି ଥିଲା ଆମର,
ପେଷ୍ଟ, ଟମାଟୋ ପେଷ୍ଟ।
ଟମାଟୋ ପେଷ୍ଟ ହେଇକି ଥିଲା, ତ ଆମର ଏଇଟା ପଡ଼ିଲା। ତ ସାଙ୍ଗମାନେ, ଆମର ହେଇଯାଇଛି, ଦେଖିପାରୁଥିବେ ଗ୍ରେଭି ପୁରା। ତ ଏବେ ଆମର ମସଲା ପକେଇବା, ମାନେ ପରିବା ସବୁ। ଏଇଟା ପକେଇବି?
ନା।
ପକା। ପୁରା ଭଲକି ତାକୁ ମସଲାକୁ ମିକ୍ସ କରିଦିଅ। ବାସ୍, ଜଣା ନାହିଁ କେମିତି ହବ, ବଟ୍ ଚାଲୁ, ଦେଖାଯାଉ।
ଭଲ ଲାଗିବ।
ଭଲ ହବ, ହବ।
ମୁଁ ଏବେ କ'ଣ କରିବି?
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର କରେଣ୍ଟ ପଳେଇଛି।
ଚାମଚ କାଇଁ ବେ?
ତ ଏବେ ଆମର ଏଠି ରାଇସ୍ ଅଛି, ଇଏ ଅଛି, ଏବେ ଦମ୍ ମରା ହେବ। ତ ଆମର ଦମ୍ ମାରିବା ପାଇଁ ଆସିଯାଇଛି, ଦେଖିପାରୁଥିବେ ଏଇଟା।
ମୁଁ ତେଜପତ୍ରରେ ତଳେ ଦଉ, କୁଆଡ଼େ ଲାଗିଯିବ। ତେଜପତ୍ର ବାସ୍ନା ବି ଗୋଟେ ଅଲଗା ପ୍ରକାର ଆସେ।
ତେଜପତ୍ର ତଳେ ଦିଆହେଉଛି, ତମକୁ ବାସ୍ନା ଆସିବ ଆଉ ତଳେ ଲାଗିବନି ବି,
ନା, ତେଜପତ୍ର ଦେ ନା, ତା ଟେଷ୍ଟ ଗୋଟେ ଅଲଗା ପ୍ରକାର।
ଟେଷ୍ଟ ବି ଅଲଗା ପ୍ରକାର ଆସିବ କହୁଛନ୍ତି।
ମୁଁ କରିଛି ବା।
କରିଥିଲେ।
ତେଜପତ୍ର ତଳେ ଦେଇକି ବଢ଼ିଆ ଲାଗେ।
ତ ଆମର ତା ତଳେ ବଟର ଦିଆହେବ, ରାଇଟ୍? ତ ଦେଖନ୍ତୁ,
ବଟର ଦେଖନ୍ତୁ, ଚୁଇଁ ଛୁଆ ବଟର, ଛୁଆ ବଟର କି
ଛୁଆ ବଟର କିସ, ଏଇଟାକୁ 8 ଟଙ୍କା।
ଛୁଆ ବଟର ଆଣିଛନ୍ତି, ଛୁଆ ବଟର। ଟିକେ ଗରମ କରିଥିଲେ ଭଲ ହେଇଥାନ୍ତା। ଘିଅ ଦେଇଥିଲେ ଆହୁରି ଭଲ ହେଇଥାନ୍ତା।
ଘିଅ ଦଉନି, ବଟର ସବୁ ଦଉଛି।
କଣ କହିଲା?
ତ ଏବେ ଆମର ରାଇସ୍ ଦିଆହେଉଛି, ଦେଖିପାରୁଥିବେ, ଲେୟାର କରିକି ଦିଆହେବ, ରାଇଟ୍? ତ ଏଇଟା ଗୋଟେ ଲେୟାର ଦିଆହେଲା। ତାପରେ ଆମର ମସଲା ଦିଆହେବ, ଯେଉଁ କରାହେଇଛି ମସଲା।
କି ବାସ୍ନା ରେ ଭାଇ! ହ୍ୟାଲୋ, ପେଟ ଏଇଥିରେ ପୁରିଗଲା ମୋର।
ତ ଦେଖନ୍ତୁ, ଏଥିରେ ବାସ୍ନା ଦେଖିକି ମୋଟିଙ୍କ ପେଟ ପୁରିଗଲା। ରୋଷେଇ କରୁଛନ୍ତି ମିସ୍ ସୁଭଶ୍ରୀ ଦାସ। ତ ପୁଣି ଆଉ ଗୋଟେ ଦିଆଯାଉଛି। ତ ଏଥିରେ ଭଜା ପିଆଜ ପକେଇବା କଥା, ତ ଭଜା ପିଆଜ ପକେଇବା କଥା। ଆଉ ଗୋଟେ ଲେୟାର ଦିଆହେଲା।
ଆହା ପ୍ରଭୁ, କି ବାସ୍ନା!
ତ ଆମର ଶୁଖିଲା ଯେଉଁ ଭଜା ପିଆଜ ଦିଆହେଲା, ଏବେ ଟିକେ ପତ୍ର ଦିଆହେବ। ତ ଏବେ ଆମର ଦିଆହେଉଛି ଏଇଟା କି ପତ୍ର?
ଧନିଆ ପତ୍ର।
ପୁଦିନା ପତ୍ର। ତା ଉପରେ ପୁଣି ବଟର ଦିଆହେବ, ପୁଣି କେୱା ପାଣି ଦିଆହେବ, ତାପରେ ଆମର ଚାପା ମାରାହେବ। ତ ଏବେ ଆମର ଦିଆହେବ କେୱା ଜଳ, ଯେଉଁଟାକି ବାସ୍ନା କରେଇବ। ତ ତାକୁ ଭଲକି ବନ୍ଦ କରିଦେବା, ଯଦି କଣା ଥିବ ବାହାରିବନି।
କଣା ନୁହେଁ, ଯଦି ହେଇଯାଉଛି ବଙ୍କୁଲି ବାଡ଼ି। ଥାଳି ଦେଖ ନା ଏମିତି।
ଝାଳି ହେଇଛି। ତ ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ ସାଙ୍ଗମାନେ।